ଆଜ୍ଞା ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି ସେଇ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଶିକ୍ଷିତ ଅଛନ୍ତି ଏବଂ ଇଂଲିଶରେ ସେମାନେ ଡେଭଲପମେଣ୍ଟ ଅଛନ୍ତି ଏବଂ ସେମାନେ ଘରେ ବସିଛନ୍ତି ବେକାର ହେଇ, ସେମାନଙ୍କ ପାଖରେ କୌଣସି ଚାକିରି ନାହିଁ ବା ସେମାନେ ଚାହୁଁଛନ୍ତି କିଛି ଗୋଟେ ଇନକମ୍ କରିବା ପାଇଁ। ତେଣୁକରି ସେଇ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଆଜି କିଛିଟା ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହୁଁଛି। ଯଦି ତୁମେମାନେ ବର୍ତ୍ତମାନ କରୋନା ଯେହେତୁ ଆମର ବର୍ତ୍ତମାନ ଟିକେ କୋହଳ ଅଛି ଆଉ ଏପ୍ରିଲ ମାସ ଆସୁଛି, ଖରା ଛୁଟି ବା ଏବେ ଯେଉଁ 2-3 ମାସ ଆମ ହାତରେ ଅଛି, ଯଦି ମୋର ଭାଇ ଓ ଭଉଣୀମାନେ ଯେଉଁମାନେ ଇଂଲିଶରେ ଫ୍ରିକ୍ୱେଣ୍ଟ ଅଛନ୍ତି, ଭଲ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଇଂଲିଶରେ ପିଲାମାନଙ୍କୁ କିଛିଟା ଅଲଗା ବା ଟ୍ରେନିଂ ବା କିଛି ନା କିଛି ପିଲାଙ୍କୁ ଶିଖେଇବା ପାଇଁ, ମୁଁ ସେଇମାନଙ୍କ ପାଇଁ ଆଜି ବହୁତ କିଛି କଥା କହିବା ପାଇଁ ଆସିଛି। ସେମାନେ କିପରି ଏହି ଏପ୍ରିଲ ଆଉ ମେ ମାସ ଆଟଲିଷ୍ଟ 2 ମାସ ଯଦି ନିଜକୁ ଠିକ୍ସେ ବିନିଯୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ନିହାତି 30-40 ହଜାର ଟଙ୍କା ବା ନିହାତି 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ନୋ ଡାଉଟ୍ ଇନକମ୍ କରିପାରିବେ। ଏବଂ ଏହାକୁ ଚାହିଁଲେ ଆପଣ ଲମ୍ବେଇକି ମଧ୍ୟ ଟ୍ରେନିଂଟାକୁ ଆପଣ କ୍ଲାସ୍ ଦେଇ ବହୁତ କିଛି ଇନକମ୍ କରିପାରିବେ। ତେବେ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ ଯେ ପ୍ରକୃତରେ ଗୋଟେ ଟ୍ରେନିଂ ସେଣ୍ଟର କରିବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର। ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ କହିଦେଉଛି ଏବଂ ତାର କେତେ ଏଷ୍ଟିମେଟ୍ କଷ୍ଟ ଆସିବ ସବୁକିଛି ମୁଁ କହିବା ପରେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଦୟାକରି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ ଅଲରେଡ଼ି ଆପଣଙ୍କର ସାଙ୍ଗ ସାଥୀ ଯିଏ ବି ପରିବାରର ଯେକୌଣସି ଜାଗାରେ ବସିଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ହୁଏତ ସେମାନେ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ମୋର ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟସ୍ ବା ଗୋଟେ ଟ୍ରେନିଂ ପାଇଁ ଯାହା ଯାହା ସବୁ କ୍ଲାସ୍ ପାଇଁ ଦରକାର, ସବୁକିଛି ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖାଉଛି ଏବଂ ତାପରେ ଆମେ ଆଉ କିଛି ଜିନିଷ ଡିସ୍କସନ୍ସ କରିବା। ଆସନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଯେକୌଣସି ଗୋଟେ ଆପଣ ସେଣ୍ଟର ଖୋଲନ୍ତୁ, ଟ୍ରେନିଂ ସେଣ୍ଟର, ସେଥିପାଇଁ ଆପଣଙ୍କୁ ଗୋଟିଏ ମିନିମମ୍ ଗୋଟେ ହଲ୍ ନେବାକୁ ପଡ଼ିବ, ଯେଉଁ ହଲ୍ରେ ଆପଣଙ୍କର ନିହାତି 20ରୁ 25 ପିଲା ବସିପାରିବେ। ଦେଖନ୍ତୁ, ମୁଁ ସେଥିପାଇଁ ସେଇଭଳି ମୋର ଆବଶ୍ୟକ ମୁତାବକ ଗୋଟେ ହଲ୍ ନେଇଛି, ଯେଉଁଟାକି ନିହାତି 20 ପାଖାପାଖି ପିଲା ବସିବେ। ତେଣୁକରି ଆପଣ ଦେଖିଦିଅନ୍ତୁ ଯେ ନିହାତି ହଲ୍ଟି ଆପଣଙ୍କର ଏଇଭଳି ହେବା ଦରକାର, ନିହାତି 15-20 ଜଣ ବା 25 ଜଣ ପିଲା ବସିପାରିବେ, କାରଣ ଏଇଟା ଗୋଟେ ଟ୍ରେନିଂ ସେଣ୍ଟର। ଏହା ପରବର୍ତ୍ତୀ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସ୍ପିଚ୍, ଯେଉଁମାନେ ଆପଣ ଭାଷଣ ଦେବା ଯେଉଁ ପ୍ରୋଗ୍ରାମ ଆମର ଅଛି, ସେଥିପାଇଁ ଆପଣଙ୍କୁ ସ୍ପିକରର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଇଏ ହେଉଛି ଦୁଇଟି ସ୍ପିକର ମୋର କରିଛି, ଯେଉଁଟାକି ପିଲାମାନଙ୍କର ସ୍ପିଚ୍ ବା ଅନ୍ୟାନ୍ୟ ସବୁ ବଡ଼ ପାଟିରେ କହିବା ପାଇଁ। ଏବଂ ତା ସହିତ ଦେଖିଦିଅନ୍ତୁ, ସେଥିପାଇଁ ମୁଁ ଅଲରେଡ଼ି ଗୋଟେ ମାଇକ୍ରୋଫୋନ୍ ଷ୍ଟାଣ୍ଡ ବି କରିଛି, ଦେଖିଦିଅନ୍ତୁ। ଏବଂ ତା ସହିତ ପିଲାମାନଙ୍କର ଭିଡ଼ିଓଗ୍ରାଫି କରିବା ପାଇଁ ଗୋଟେ ମୋବାଇଲ ଷ୍ଟାଣ୍ଡ ଏବଂ ତା ସହିତ ଗୋଟେ ହ୍ୱାଇଟ୍ ବୋର୍ଡ଼ ଲେଖା କରିବା ପାଇଁ ଏବଂ ତା ସାଙ୍ଗରେ କିଛି ବୁକ୍ସ, ତା ସହିତ କିଛି ବ୍ୟାନର୍ସ ବି ଲଗା ହେଇଛି। ଦେଖନ୍ତୁ, କିଛି ଇନଫର୍ମେସନ୍ ବି ଲେଖା ହେଇଛି, ଯେଉଁଟାକି ପିକ୍ଚର ଡେସ୍କ୍ରିପସନ୍ ଏବଂ କିଛି କିଛି ପିଲାମାନଙ୍କ ପାଇଁ କିଛି ରୁଲ୍ସ ଏବଂ ଚେୟାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଚାହିଁଲେ ପିଲାମାନଙ୍କ ପାଇଁ ତଳେ ବସିବା ପାଇଁ ଯଦି ଭଲ ଥାଏ, ଆପଣ ବି ତଳେ ବସେଇ ପାରିବେ। ସତରଞ୍ଜି ବା କାର୍ପେଟ୍ ବିଛେଇକି ବା ତଳେ ଯାହା ବି ହେଲେ କିଛି ଗୋଟେ ମ୍ୟାଟ୍ସ ପକେଇକି ଆପଣ ପିଲାଙ୍କୁ ବସେଇ ପାରିବେ। ଆଉ ଯଦି ଚେୟାରରେ ବସଉଛନ୍ତି, ଚେୟାରରେ ଆପଣଙ୍କର ରାଇଟିଂ ପ୍ୟାଡ୍ ଦେଇପାରିବେ ଲେଖିବା ପାଇଁ। ଆଉ ଯଦି ଆପଣ ଟେବୁଲ ଚେୟାର ବ୍ୟବସ୍ଥା କରୁଛନ୍ତି, ଆପଣ ନୋ ଡାଉଟ୍ ଆପଣ ସେଗୁଡ଼ା କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆକ୍ଚୁଆଲି ମୁଁ ଏ ଘରଟି ନେଇଛି ଯେଉଁଟାକି ମୋର ଏଇ ଟ୍ରେନିଂ ପର୍ପସ୍ରେ। ତେଣୁ ଏଇଟା ମୋତେ ଯେହେତୁ ଘରଟି ବହୁତ ସୁନ୍ଦର ଭାବରେ ମିଳିଛି, ତା ମାନେ ନୁହେଁ ଯେ ଆପଣ ସେମିତିଆ ଘର ନେବେ, ସେମିତି କିଛି ନାହିଁ। ଆପଣଙ୍କର ବାସ୍ କେବଳ ରୁମ୍ଟି ଟିକେ ଲମ୍ବା ହେବା ଦରକାର ଆଉ ଯେଉଁଠିକି ନିହାତି 15-20 ଜଣ ପିଲା ବସିପାରିବେ। ଦେଖିଦିଅନ୍ତୁ। ଆଉ ତା ସହିତ କିଛି କିଛି ମେସେଜ ବି ପିଲାଙ୍କ ପାଇଁ ଲେଖା ହେଇଛି, ଦେଖିଦିଅନ୍ତୁ। ଯେହେତୁ ପିଲାମାନେ ଟ୍ରେନିଂ ସେଣ୍ଟରରେ ବସିବେ, ତେଣୁ ଆପଣମାନେ ପିଲାଙ୍କ ପାଇଁ କିଛିଟା ମେସେଜ ବି କରିବେ, ଯେଉଁଟାକି ପିଲାମାନେ ସେଟାକୁ ଜାଣିବେ ଯେ ହଁ, ଆମର ଆକ୍ଚୁଆଲି ଯେହେତୁ ଆମେ ଟ୍ରେନିଂ ସେଣ୍ଟରରେ ବସୁଛୁ, ଯେ ଆମ ପାଇଁ ନିହାତି କିଛି ନା କିଛି ଇନଷ୍ଟ୍ରୁମେଣ୍ଟସ୍ ବା କିଛି ନା କିଛି ମେସେଜ ଆମ ପାଇଁ ରହିବ। ଏସବୁ ଜିନିଷ ଦେଖନ୍ତୁ, ପିଲାମାନଙ୍କର ଇନଷ୍ଟ୍ରକ୍ସନ୍ସ ଏବଂ ତାକୁ ଏନକରେଜ କରିବା ପାଇଁ ଏ ଜିନିଷ।
ଏବଂ ଏମିତି ଆହୁରି ଜିନିଷ ଆପଣମାନେ ଚାହିଁଲେ ଦେଇପାରିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଜି ସମ୍ୟକ ସୂଚନା ଦେଉଛି। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଏବଂ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଜାଣିବା ପାଇଁ ପାଇଲେ ଯେ ଗୋଟେ ଟ୍ରେନିଂ ସେଣ୍ଟର ବା ଯଦି ଯେକୌଣସି ଭାଇ ଓ ଭଉଣୀମାନେ ଯଦି କୌଣସି ଗୋଟେ ଟ୍ରେନିଂ ପିଲାମାନଙ୍କ ପାଇଁ ବା ସବୁଦିନିଆ ପାଇଁ ଆପଣ କରିବା ପାଇଁ ଚାହାନ୍ତି, ତ ଠିକ୍ ଏଇଭଳିଆ ଡେକୋରମ୍ ଆପଣ କରିବେ, ଯାହାଦ୍ୱାରା ପିଲାମାନେ ଏକ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ବହୁତ ଭଲ ଭାବରେ ଗୋଟେ ଟ୍ରେନିଂରେ ରହି ସେମାନେ ନିଜକୁ ଡେଭଲପମେଣ୍ଟ କରିପାରିବେ। ଦେଖନ୍ତୁ, ବଜେଟ୍ ହେଉଛି ଆପଣ କିପରି ଘର, କୋଉ ଭଳି ଘର ନେଉଛନ୍ତି ଏବଂ ସିକ୍ୟୁରିଟି କ'ଣ, ଘର ଭଡ଼ା, ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ତା ସହିତ ଆପଣ ଯାହା ବି କିଣିବେ, ଟେବୁଲ ଚେୟାର ଖର୍ଚ୍ଚ କରିବ, ଚେୟାର୍ସ କିଣିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋର ଏମିତି ସୁବିଧା ମୁଁ କରିଛି। ତେଣୁକରି ଯିବା ଏବେ। ଦେଖନ୍ତୁ, ବର୍ତ୍ତମାନ ଆମେ ସ୍ପିକର ପାଖକୁ ଯିବା। ଦେଖନ୍ତୁ, ଯେଉଁ ସ୍ପିକରଟି ମୁଁ କିଣିଛି, ଏ ସ୍ପିକର ଏବଂ ମାଇକ୍ରୋଫୋନ୍ ଷ୍ଟାଣ୍ଡ, ଏଇ ଦୁଇଟାକୁ ମୋର 10,000 ଟଙ୍କା ପଡ଼ିଲା। ତେଣୁ ଆପଣମାନେ ଚାହିଁଲେ ସେଟାକୁ 10,000 ଭିତରେ କିଣିପାରିବେ, ନହେଲେ ନାହିଁ ଅନ୍ୟ ବି ସବୁ ସୁବିଧା ରେଟ୍ରେ ଆସୁଛି, ଆକୁ କିଣିପାରିବେ। ଏବଂ ତା ସହିତ ଗୋଟେ ମୋବାଇଲ ଷ୍ଟାଣ୍ଡ, ଯେଉଁଟାକି ଆପଣଙ୍କର 400-500 ଟଙ୍କା ପଡ଼ୁଛି। ଆଉ ତା ସହିତ ଗୋଟେ ହ୍ୱାଇଟ୍ ବୋର୍ଡ ଏବଂ କିଛି ବୁକ୍ସ, ତା ସହିତ ଅନ୍ୟାନ୍ୟ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ଛୋଟ ଛୋଟ ଦରକାର, ଆପଣମାନେ ଚାହିଁଲେ କିଣିପାରିବେ। କିନ୍ତୁ ମିନିମମ୍ ଗୋଟେ ଘର, କିଛି ମ୍ୟାଟେରିଆଲ୍ସ ବସିବା ପାଇଁ ଏବଂ ସ୍ପିକର ଆୟୋଜନ ନିହାତି କରିବା ପାଇଁ ପଡ଼ିବ। ତେଣୁ ନିହାତି ଆପଣଙ୍କୁ ମୁଁ କହୁଛି, ଯଦି ଆପଣ ଚାହିଁବେ ତ ନିହାତି 15ରୁ 20 ହଜାର ଟଙ୍କା ଆପଣଙ୍କର ଯଦି ଗୋଟେ ଭଲ ଟ୍ରେନିଂ ଦେବା ପାଇଁ ଚାହିଁବେ, ଘର ନେଲା ପରେ ଆପଣଙ୍କର 15ରୁ 20 ହଜାର ଟଙ୍କା ଆପଣ ଇନଭେଷ୍ଟ କରିବେ। ଇନଭେଷ୍ଟ କଲା ପରେ ଆପଣଙ୍କର ନିହାତି ଏଟାକୁ ଯଦି ଲମ୍ବା କରିବା ପାଇଁ ଚାହିଁବେ, ପ୍ରତ୍ୟେକ ରବିବାର ଟ୍ରେନିଂ କରିବା ପାଇଁ ଚାହିଁଲେ ଦେଇପାରିବେ। ଏପ୍ରିଲ ମେ ମାସ ପ୍ରତ୍ୟେକ ସମର ଭ୍ୟାକେସନରେ ଦେଇପାରିବେ। ତେଣୁକରି ଏଟାକୁ ନିହାତି ଭାବରେ ନୋ ଡାଉଟ୍ ଆପଣ ଯଦି ଚାହିଁବେ, ନିହାତି ମାସକୁ 10ରୁ 15 ହଜାର ବା 20 ହଜାର ଇନକମ୍ ନିଶ୍ଚିତ ଭାବରେ କରିପାରିବେ। ତେବେ ଦେଖିଦିଅନ୍ତୁ ଯାହା ଯାହା ମୁଁ ଆଉଥରେ ପୁଣି କଭରେଜ କରିକି ଦେଖାଇ ଦେଉଛି। ଏଇ ଟ୍ରେନିଂ ସେଣ୍ଟରଟି ଯେଉଁଟାକି ଆମର ରାହାମା କୁଆଖିଆଠାରେ ଆମର ଖୋଲା ହେଇଛି। ତ ସେଥିପାଇଁ ମୁଁ ଆଶା କରୁଛି, ଯେଉଁ ଭାଇ ଭଉଣୀମାନେ, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ ମୋର ଅଛି, ମୁଁ ଚାହୁଁଛି ଚ୍ୟାନେଲ ମାଧ୍ୟମରେ ଭାଇ ଭଉଣୀମାନେ ଯେଉଁମାନେ ଶିକ୍ଷିତ ବେକାର ଅଛନ୍ତି, ଆସନ୍ତୁ ମିଳିମିଶି ଆମେ ପିଲାମାନଙ୍କୁ ନିଶ୍ଚିତ ଭାବରେ କିଛି ଶିଖେଇବା, କିଛି ପରିବର୍ତ୍ତନ କରିବା। ଏହି ଆହ୍ୱାନ ସହିତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଜାଣିପାରିଲେ ଏବଂ ଭିଡ଼ିଓଟି ବହୁତ ପସନ୍ଦ ଆସିଲା। ତେବେ ଯଦି ମୋର ଭିଡ଼ିଓଟି ପସନ୍ଦ ଆସେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ସେୟାର କରନ୍ତୁ, ସେଇ ଭାଇ ଭଉଣୀଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁ ଭାଇ ଭଉଣୀ ନିହାତି ଭାବରେ ଇଂଲିଶରେ ନିଶ୍ଚିତ ଭାବରେ ଫ୍ଲୁଏଣ୍ଟ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି ନିଜେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ପରିବର୍ତ୍ତନ କରିବାର। ଆସନ୍ତୁ ଆମେ ମିଳିମିଶି ଇଏ କରୋନା ସରିଗଲା ପରେ ଆସନ୍ତୁ ମିଳିମିଶି ଆମେ ପିଲାମାନଙ୍କୁ ପରିବର୍ତ୍ତନ କରିବା, ତାଙ୍କ କମ୍ୟୁନିକେସନକୁ ଡେଭଲପମେଣ୍ଟ କରିବା, ତାଙ୍କ ମନରେ ଥିବା ଭୟ, ଲାଜ ଏବଂ କନଫିଡେନ୍ସକୁ ବଢ଼େଇବା ଏବଂ ଭୟ ଓ ଲାଜକୁ ହଟେଇବା ଏବଂ ଏହି ପ୍ରତିଶ୍ରୁତି ନେଇ ଆମେ ଆଗକୁ ବଢ଼ିବା। ତେବେ ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରନ୍ତୁ। ମୁଁ ପୁଣି ଏମିତି ଆଉ କିଛି ଭିଡ଼ିଓ ବା କିଛି ଜାଣିବା ଭଳି ବା କିଛି ଶିଖିବା ଭଳି ମୁଁ ଭିଡ଼ିଓ ନେଇ ଆସିବି। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।